ରାଗ ହେଉଛି ବ୍ରହ୍ମଚଣ୍ଡାଳ। ରାଗ ଅନ୍ୟର କ୍ଷତି କରୁ ନ କରୁ, ନିଜର କ୍ଷତି ନିହାତି ଭାବେ କରିଥାଏ। ତେବେ ଯଦି ଆର୍ଥିକ କ୍ଷତି ବାବଦରେ କହିବା ତ ଏହା କେତେ ହେଇପାରେ? ଲକ୍ଷେ, 2 ଲକ୍ଷ ନା ପୁରା 1 କୋଟି 19 ଲକ୍ଷ। ପ୍ରକୃତରେ ଆମେ ଯେଉଁ କଥା ଆପଣଙ୍କୁ କହିବାକୁ ଚାହୁଁଛୁ ତାହା ଏହିପରି। ରୁଷର ଜଣେ ୟୁଟ୍ୟୁବର ସାମାନ୍ୟ କଥାକୁ ନେଇ ରାଗରେ ନିଜର ମର୍ସିଡିଜ୍ କାରକୁ ନିଆଁ ଲଗାଇ ଦେଇଥିଲେ। ସମ୍ପୃକ୍ତ ୟୁଟ୍ୟୁବର୍ସ ପୁରା ଘଟଣାକୁ ନେଇ ଏକ 7 ମିନିଟ୍ର ଭିଡ଼ିଓ ତିଆରି କରିଥିଲେ, ଯାହାକି ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାକୁ ଲାଗିଛି। ମିଖାଇଲ ଲିଟବିନ୍ ନାମକ ରୁଷର ୟୁଟ୍ୟୁବର୍ସ ତାଙ୍କ ଭିଡ଼ିଓରେ ନିଜର ମର୍ସିଡିଜ୍ AMG GT 63 ଏସ୍କୁ ନିଆଁ ଲଗାଇ ଦେଉଥିବା ଦେଖିବାକୁ ମିଳିଛି। ଏହି କାରର ମୂଲ୍ୟ ହେଲା 1,61,200 ୟୁରୋ ବା ଭାରତୀୟ ମୁଦ୍ରା ହିସାବରେ ଏହା ହେଉଛି 1 କୋଟି 19 ଲକ୍ଷ ଟଙ୍କା। ମୋଟର ୱାନ୍ର ରିପୋର୍ଟ ମୁତାବକ, ରୁଷର ଏହି ବ୍ଲଗର ନିଜ ପସନ୍ଦର ଏହି ମର୍ସିଡିଜ୍କୁ କମ୍ପାନୀ ଡିଲରସିପ୍ରୁ କିଣିଥିଲେ। ମାତ୍ର କିଛି ଦିନ ହେବ କ୍ରମାଗତ ଭାବେ କାରରେ କିଛି କିଛି ସାମାନ୍ୟ ତ୍ରୁଟି ରହିଯାଉଥିଲା, ଯାହାକୁ ନେଇ ସେ ଚିନ୍ତାରେ ରହୁଥିଲେ। କମ୍ପାନୀକୁ 5 ଥର ମରାମତି ପାଇଁ ଦେଇଥିଲେ ମଧ୍ୟ ସମସ୍ୟାର ସମାଧାନ ହୋଇପାରିନଥିଲା। ଏଥିରେ ଭୀଷଣ ରାଗି ଯାଇଥିଲେ ମିଖାଇଲ ଏବଂ ତାଙ୍କ କାରରେ ନିଆଁ ଲଗାଇ ଦେଇଥିଲେ। କେବଳ ୟୁଟ୍ୟୁବରେ ଏହି ଭିଡ଼ିଓକୁ 1 କୋଟିରୁ ଉର୍ଦ୍ଧ୍ୱ ଲୋକ ଦେଖିସାରିଛନ୍ତି। ୟୁଟ୍ୟୁବ୍ ବ୍ୟତୀତ ଅନ୍ୟ ସୋସିଆଲ ମିଡ଼ିଆରେ ମଧ୍ୟ ଭିଡ଼ିଓଟି ଖୁବ୍ ଜୋରରେ ଭାଇରାଲ ହେବାରେ ଲାଗିଛି। ଏହା ହିଁ ମିଖାଇଲ ପାଇଁ ଏକମାତ୍ର ଆଶ୍ୱସ୍ତି। 1 କୋଟି 19 ଲକ୍ଷ ଟଙ୍କାର ମର୍ସିଡିଜ୍ ସିନା ପାଉଁଶ ହୋଇଗଲା, ରାତାରାତି ସେ ସାରା ବିଶ୍ୱରେ ଚର୍ଚ୍ଚିତ ହୋଇଗଲେ। ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲର ଫଲୋଅର୍ସ ବହୁ ପରିମାଣରେ ବୃଦ୍ଧି ପାଇଛନ୍ତି। ସୋସିଆଲ ମିଡ଼ିଆରେ ଚର୍ଚ୍ଚିତ ହେବା ପାଇଁ ମିଖାଇଲ ତାଙ୍କ ମର୍ସିଡିଜ୍ ପୋଡ଼ିଥିଲେ ନା ସମସ୍ୟାରେ ଅତିଷ୍ଠ ହୋଇ ପଡ଼ିଥିଲେ ନା ଏହା ତାଙ୍କର ଏକ ପାଗଳାମି, ତାହା କହିବା ସମ୍ଭବ ନୁହେଁ। ଜାଣି ରଖନ୍ତୁ, ମର୍ସିଡିଜ୍ ସାରା ବିଶ୍ୱରେ ନିଜର ପ୍ରିମିୟମ୍ କାର୍ ପାଇଁ ପ୍ରସିଦ୍ଧ। ଏମିତିରେ ଏହି ଭିଡ଼ିଓ କମ୍ପାନୀର ଛବିକୁ ବିଶେଷ ଭାବେ କ୍ଷତିଗ୍ରସ୍ତ କରିଛି। ଏହି ଭିଡ଼ିଓ ପରେ ପରେ ଅନ୍ୟ ମର୍ସିଡିଜ୍ ଗ୍ରାହକମାନେ ମଧ୍ୟ ତାଙ୍କ ଗାଡ଼ିର ବିଭିନ୍ନ ସମସ୍ୟାକୁ ସେୟାର କରୁଛନ୍ତି। ଫଳରେ ମର୍ସିଡିଜ୍ର ଭଲ ଦିଗଗୁଡ଼ିକ ଲୁଚି ଯାଉଛି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଭିଡ଼ିଓକୁ ନେଇ କମ୍ପାନୀ ପକ୍ଷରୁ କୌଣସି ସ୍ପଷ୍ଟୀକରଣ ଦିଆଯାଇ ନାହିଁ। ଆପଣଙ୍କୁ ମନେ ପକାଇ ଦେଉଛୁ, ଯଦି ଏଭଳି ରୋଚକ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ତେବେ ଆମ ଚ୍ୟାନେଲ ନ୍ୟୁଜ୍ ଷ୍ଟପେଜକୁ ସବସ୍କ୍ରାଇବ୍ କରନ୍ତୁ। ତଳେ ଦିଆଯାଇଥିବା ନାଲି ବଟନକୁ ପ୍ରେସ୍ କରନ୍ତୁ, ନିକଟ ଥିବା ବେଲ୍ ବଟନକୁ ମଧ୍ୟ ପ୍ରେସ୍ କରନ୍ତୁ। ଏହାଦ୍ୱାରା ଆମ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ଖୁବ୍ ସହଜରେ ପାଇପାରିବେ।